ଅନିୟମିତତା ଘେରରେ ଆଉଁରି ସେବା ସମବାୟ ସମିତି। 1 କୋଟି ଟଙ୍କା ଚଳୁ, ଚାଷୀ ପାଇଲେ ନାହିଁ ବୀମା ରାଶି, ଦିଆଯାଉନି ଲୋନ୍। ପାଇଥିବା ବୀମା ରାଶିରୁ ମନଇଚ୍ଛା କାଟିନେଲେ ସମ୍ପାଦକ। ଧାନ ମଣ୍ଡିରେ ଅନିୟମିତତା। କ୍ୱିଣ୍ଟାଲ ପିଛା 5 ଟଙ୍କା ମୋଟିଆ ମଜୁରୀ ନେଲେ ଓ କ୍ୱିଣ୍ଟାଲରେ 10 କେଜି କାଟିଲେ। ବିଞ୍ଝାରପୁରର କୋଅପରେଟିଭ ସୋସାଇଟି ଅଧୀନ ଆଉଁରି କୃଷି ସମବାୟ ସମିତି ଘୋର ଅନିୟମିତତା ଦେଖାଯାଇଛି। ସମବାୟ ସମିତିର ପୂର୍ବତନ ସଭାପତିଙ୍କ ନାମରେ 10 ଲକ୍ଷ ଟଙ୍କାର ଲୋନ୍ ଗଡୁଥିବା ବେଳେ ସମବାୟ ସମିତିର କର୍ମଚାରୀ ଓ ମୁଖ୍ୟ ସଭ୍ୟମାନଙ୍କ ନାମରେ 10 ଲକ୍ଷ ଟଙ୍କାର ଲୋନ୍ ଗଡୁଛି। ସମ୍ପାଦକଙ୍କ ମନମାନି ଓ ପଞ୍ଜୀକରଣ ନ କରିବା କାରଣରୁ 80 ଭାଗ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ବିଶେଷ ସୂତ୍ରରେ ବର୍ତ୍ତମାନ ସମ୍ପାଦକ ଚାଷୀମାନଙ୍କୁ ଶୋଷଣ କରୁଥିବାର ଅଭିଯୋଗ ହୋଇଛି। ଆଖୁ, ବାଦାମ ଲୋନ୍ ନିର୍ଦ୍ଦିଷ୍ଟ କେତେକ ବ୍ୟକ୍ତି, ଯେଉଁମାନେ କି ଅଞ୍ଚଶୀ ଏକାଧିକ ବାର ଲୋନ୍ ପାଇ ଆସୁଥିବା ବେଳେ ପ୍ରକୃତ ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ବୀମା ରାଶି ପାଇଥିବା ଚାଷୀଙ୍କଠାରୁ ଜୋର ଜବରଦସ୍ତ ମୁଣ୍ଡ ପିଛା 3000ରୁ ଉର୍ଦ୍ଧ୍ୱ ଟଙ୍କା କାଟି ନେଉଛନ୍ତି। ଧାନ ମଣ୍ଡିରେ ଘୋର ଅନିୟମିତତା ଦେଖାଦେଇଛି। ଧାନ ରଖିବା ପାଇଁ ମଣ୍ଡି ତରଫରୁ କୌଣସି ବ୍ୟବସ୍ଥା କରାନଯାଇଥିବା ବେଳେ ଧାନଗୁଡ଼ିକ ବର୍ଷାରେ ଭିଜୁଛି। ମୋଟିଆ ମଜୁରୀ ନେବାର ବ୍ୟବସ୍ଥା ନଥିବା କ୍ୱିଣ୍ଟାଲ ପିଛା 5 ଟଙ୍କା ଆଦାୟ କରାଯିବା ସହିତ ପ୍ରାୟ କ୍ୱିଣ୍ଟାଲ ପିଛା 10 କେଜି ଧାନ କାଟି ନିଆଯାଉଛି। ଧାନ ପରଖିବା ପାଇଁ ମେସିନ୍ ନ ଆଣି ଦାନ୍ତରେ ଧାନକୁ ଦାବି ଦେଇ ମନ ଇଚ୍ଛା ଧାନ କାଟି ନେବାରେ ମିଲର ସହିତ ସମ୍ପାଦକ ମଧୁଚନ୍ଦ୍ରିକା କରି ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ସମ୍ପାଦକ ବିଭିନ୍ନ ଉପାୟରେ ସ୍ୱୟଂ ସମିତିରୁ 1 କୋଟି ଟଙ୍କା ଚଳୁ କରିଥିବା ଗୁରୁତର ଅଭିଯୋଗ ହୋଇଛି। ଏହି ସୋସାଇଟିରେ ଥିବା ସମ୍ପାଦକ ଚନ୍ଦ୍ର ମୁଁ ସମବାୟ ସମିତିରେ ସମ୍ପାଦକ ଥିବାବେଳେ ବହୁ ଅନିୟମିତତା କରି ଧରାପଡ଼ିବା ପରେ ବଦଳି ହୋଇ ଏଠାକୁ ଆସିଥିଲେ। ଏଠାରେ ମଧ୍ୟ ଗୁରୁତର ଅନିୟମିତତାରେ ଲିପ୍ତ ରହିଛନ୍ତି ସେ। ଆହୁରି ମଧ୍ୟ ସମବାୟ ସମିତି କାର୍ଯ୍ୟାଳୟରେ ମଦ ପିଇ ଝରକାରେ ମଦ ବୋତଲ ଓ ଗ୍ଲାସ ପକାଇଥିବା ପରି ଗୁରୁତର କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ଉଚ୍ଚ ଅଧିକାରୀ ଓ ଜିଲ୍ଲାପାଳ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।